ଆକାଶରୁ ବୋମା ବର୍ଷା କଲା ଇସ୍ରାଏଲ୍, ଥରିଲା ଲେବାନନ୍, 6 ମୃତ, 28 ଆହତ। ଗୋଟେ ପଟେ ଇସ୍ରାଏଲ୍ ଲଗାତାର ଗାଜା ଉପରେ ଆକ୍ରମଣ କରିଚାଲିଥିବା ବେଳେ ଏବେ ଲେବାନନକୁ ମଧ୍ୟ ଟାର୍ଗେଟ କରିଛି। ଗତବର୍ଷ ନଭେମ୍ବର 27ରେ ଇସ୍ରାଏଲ୍ ଲେବାନନ୍ ମଧ୍ୟରେ ହୋଇଥିଲା ଅସ୍ତ୍ରବିରତି। ହେଲେ ଏହାକୁ 4 ମାସ ନ ପୂରୁଣୁ ହିଜବୁଲ୍ଲା ଉପରେ ଏକ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ୍। ପୂର୍ବ ଏବଂ ଦକ୍ଷିଣ ଲେବାନନକୁ ଟାର୍ଗେଟ କରି କରାଯାଇଥିବା ଏହି ଏୟାର ଷ୍ଟ୍ରାଇକ୍ରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 28 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଦକ୍ଷିଣ ଲେବାନନରେ ଟାୟାର ସହର ସହ ଅନେକ ଘାଟି ଏବଂ ଗ୍ରାମକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଥିଲା, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 22 ଜଣ ଆହତ ହୋଇଥିଲେ। ସେହିଭଳି ପୂର୍ବ ଲେବାନନରେ ହୋଇଥିବା ଆକ୍ରମଣରେ 6 ଜଣ ଆହତ ହୋଇଥିଲେ। ଏନେଇ ଆଇଡିଏଫ୍ କହିଛି ଯେ ଇସ୍ରାଏଲର ବାୟୁସେନା ଲେବାନନରେ ହିଜବୁଲ୍ଲା କମାଣ୍ଡ ସେଣ୍ଟର, ଆତଙ୍କବାଦୀଙ୍କ ଭିତ୍ତିଭୂମି, ରକେଟ ଲଞ୍ଚର ଏବଂ ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ଟାର୍ଗେଟ କରିଥିଲା। ତେବେ ଇସ୍ରାଏଲ ଏବଂ ଲେବାନନର ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ମଧ୍ୟରେ ଅସ୍ତ୍ରବିରତି ହୋଇଥିବା ସତ୍ତ୍ୱେ ଏହି ଆକ୍ରମଣ ହୋଇଛି। 2024 ନଭେମ୍ବର 27ରେ ଏହି ଅସ୍ତ୍ରବିରତି କାର୍ଯ୍ୟକାରୀ ହୋଇଥିଲା ଏବଂ ଗାଜା ସଂଘର୍ଷ ସହ ଜଡ଼ିତ ଶତ୍ରୁତାର ଅନ୍ତ ଘଟିଥିଲା। ତଥାପି ଲେବାନନର କିଛି ଅଞ୍ଚଳକୁ ଇସ୍ରାଏଲ ପ୍ରତ୍ୟାବର୍ତ୍ତନକୁ ନେଇ ଏବେ ବି ମତଭେଦ ଲାଗି ରହିଛି। ଲେବାନନର ଅଧିକାରୀଙ୍କ କହିବା ଅନୁଯାୟୀ, ଫେବୃଆରୀ 18 ତାରିଖରେ ସମୟସୀମା ପରେ ମଧ୍ୟ ଇସ୍ରାଏଲ ସୈନ୍ୟମାନେ ପାଞ୍ଚଟି ସୀମା ପୋଷ୍ଟକୁ ଏବେ ବି ନିଜ କବ୍ଜାରେ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।